ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ବଜେଟ୍ 2023 କୁ ସ୍ୱାଗତ। ତା ଭିତରେ ଆପଣ ନିର୍ମଲା ସୀତାରମଣ ଅର୍ଥମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି, ଯାହାଙ୍କ ଉପରେ ଆଜି ସାରା ଦେଶର ନଜର ରହିଛି ଏବଂ ଅର୍ଥ ମନ୍ତ୍ରାଳୟରୁ ବର୍ତ୍ତମାନ ବାହାରୁଛନ୍ତି। ଯଦିଓ ବ୍ରିଫକେସ୍ର ସେ ଯୁଗ ଆଉ ନାହିଁ, କିନ୍ତୁ ଯାହା ପରମ୍ପରା ରହିଛି, ରେଡ୍ ଫାଇଲ୍ ଯାହା ଆପଣ ଦେଖୁଛନ୍ତି, ୟାକୁ ଧରି ବର୍ତ୍ତମାନ ନିର୍ମଲା ସୀତାରମଣ ଯାହା ପରମ୍ପରା ରହିଥାଏ, ରାଷ୍ଟ୍ରପତିଙ୍କୁ ପ୍ରଥମେ ଭେଟିବେ ଏବଂ ତାପରେ ବଜେଟ୍ ଉପସ୍ଥାପନ ହେବ। ତ ଇଏ ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି, ନିର୍ମଲା ସୀତାରମଣ ଅର୍ଥ ମନ୍ତ୍ରାଳୟରୁ ବାହାରୁଛନ୍ତି, ସିଧା ଯିବେ ରାଷ୍ଟ୍ରପତି ଭବନ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ, କାରଣ ଇଏ ଏକ ପରମ୍ପରା ଏବଂ ତାପରେ ବଜେଟ୍ ସଂସଦରେ ଉପସ୍ଥାପନ ହେବ, ଯାହା ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଚାକିରିଆ, ଗୃହିଣୀ, ଶିଳ୍ପପତି ସମସ୍ତଙ୍କର ଏ ବଜେଟ୍ରୁ ବଡ଼ ଆଶା ରହିଛି। ଏବଂ ବଡ଼ କଥା ହେଉଛି, ଯେହେତୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ତେଣୁ ଲୋକାଭିମୁଖୀ ବଜେଟ୍ ହୋଇପାରେ ଆଶା କରାଯାଉଛି। ଏବଂ ଭବାନୀ, ଯେମିତିକି ଗତକାଲି ମଧ୍ୟ ନିର୍ମଲା ସୀତାରମଣ କହିଥିଲେ ଯେ ମୁଁ ମଧ୍ୟ ମଧ୍ୟବିତ୍ତ ପରିବାରରୁ ଆସିଛି, ଅର୍ଥାତ୍ ଗୋଟେ ସଂକେତ ଦେଇଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ଏଥର କିଛି ଭଲ ଆସୁଛି, ଅଧିକ ବେନିଫିଟ୍ ମିଳିପାରେ, ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ବି ହେଇପାରେ।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ମଧ୍ୟ ଆପଣ ଶୁଣିଥିବେ ପୂଜା। ପ୍ରଧାନମନ୍ତ୍ରୀ ମଧ୍ୟ ମଧ୍ୟବିତ୍ତଙ୍କୁ ଅଧିକ ଫୋକସ୍ କରୁଛନ୍ତି ଏବଂ ସେଇଥିପାଇଁ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ମଧ୍ୟବିତ୍ତମାନଙ୍କୁ ଗୁରୁତ୍ୱ ଦିଆଯାଉ ଏକଥା କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ମେସେଜ ବା ପରାମର୍ଶ ବା ବାର୍ତ୍ତା ଦେଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ କୋଉଠି ନା କୋଉଠି ମଧ୍ୟବିତ୍ତଙ୍କୁ ଅଧିକ ଫୋକସ୍ ମଧ୍ୟ କରାଯିବ। ଚଳିତ ବର୍ଷ ଯେତେବେଳେ ଅର୍ଥନୈତିକ ବଜେଟ୍ ଉପସ୍ଥାପନ କରାଯିବ, ଇଏ ଏକ ରାଜନୈତିକ ବଜେଟ୍ ବି ହୋଇପାରେ। ଅର୍ଥାତ୍ ଯେହେତୁ 2023ରେ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତେଣୁ ମୋଟାମୋଟି ଫୋକସ୍ ହୁଏତ ଏକ ରାଜନୈତିକ ବଜେଟ୍ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି କି, ଇଏ ଏକ ବଡ଼ ପ୍ରଶ୍ନ। ଯେତେବେଳେ ଅର୍ଥନୈତିକ ବଜେଟ୍ ଆଜି ଉପସ୍ଥାପନ ହେବ, ଦେଶର ଅର୍ଥନୀତି ଉପରେ ଯେତିକି ଗୁରୁତ୍ୱ ଦିଆଯିବ, ରାଜନୀତି ଉପରେ ମଧ୍ୟ କିଛି ନା କିଛି ଏକ ବାଧ୍ୟବାଧକତା ସରକାରଙ୍କ ପାଖରେ ରହିପାରେ କି, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଜୋରଦାର ହୋଇଛି।